ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ ଯେତିକି ଆଗକୁ ଯାଉଛି, ଏହି ଘଟଣା ସେତିକି ରୋଚକ ହେଉଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହାର ଭିତରେ ସବୁଠୁ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ଇଡିକୁ ଟଣା ହେବେ ନେତାଙ୍କ ସମ୍ପର୍କୀୟ। ନିର୍ବାଚନ ପୂର୍ବରୁ ଇଡିକୁ ଟଣା ହେବେ ଜଣେ ନେତାଙ୍କର ସମ୍ପର୍କୀୟ। ଆଉ କିଛି ସମୟ ମଧ୍ୟରେ ଇଡି ଅଫିସରେ ସେ ହାଜର ହୋଇପାରନ୍ତି। ଜଣେ ନେତାଙ୍କର ସମ୍ପର୍କୀୟ, ଯାହାର ନାଁ ହେଉଛି ଗଙ୍ଗାଧର ସାମଲ, ତାଙ୍କୁ ଇଡି ସମନ ଜାରି କରିଛି ଏବଂ ଆଉ କିଛି ସମୟ ମଧ୍ୟରେ ସେ ଇଡି ଅଫିସରେ ହାଜର ହୋଇପାରନ୍ତି, ଇଏ ସମ୍ଭାବନା ମଧ୍ୟ ରହିଛି। ତେବେ ଅର୍ଚ୍ଚନା ନାଗଙ୍କ ସହିତ ଟଙ୍କା କାରବାର ନେଇ କିଛି ସୁରାଗ ଇଡିକୁ ମିଳିଛି। ଗଙ୍ଗାଧର ସାମଲଙ୍କର ରହିଛି ଲ୍ୟାଣ୍ଡ ରୋଭରର ସୋରୁମ୍। ସୋରୁମ୍ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର ହୋଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ପାଖରେ କୌଣସି ଲ୍ୟାଣ୍ଡ ରୋଭର ଗାଡ଼ି ନଥିଲା। ତଥାପି କାହିଁକି ବାରମ୍ବାର ଯେଉଁ ସୋରୁମର ଆକାଉଣ୍ଟରୁ ଟଙ୍କା ପଠାଯାଇଥିଲା, ସେ ନେଇ ସନ୍ଦେହ ଉପୁଜିଛି ଏବଂ ଏନେଇ ମଧ୍ୟ ଗଙ୍ଗାଧର ସାମଲକୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ନେତାଙ୍କ ସମ୍ପର୍କୀୟ ଗଙ୍ଗାଧର ସାମଲକୁ ଜେରା ପରେ ଅନେକ ଗୁଡ଼ିଏ ଗୁମର ଖୋଲିବ ବୋଲି କୁହାଯାଉଛି। ଅର୍ଚ୍ଚନା ଏବଂ ନେତାଙ୍କ ମଧ୍ୟରେ ଯୋଗସୂତ୍ର ପାଲଟିଥିଲେ କି ଇଏ ସମ୍ପର୍କୀୟ ଜଣକ? ଇଏ ସବୁଠୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। କିଏ ସେଇ ନେତା? ସମ୍ପର୍କୀୟଙ୍କୁ ଜେରା ପରେ ସାମ୍ନାକୁ ଆସିପାରେ ଚେହେରା। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ନେତା ଜଣକ କିଏ ଏବଂ ଯାହାଙ୍କୁ ଏଇ ସମ୍ପର୍କୀୟ ଜଣକ, ତାଙ୍କୁ ଇଡିରେ ହାଜର ହେବା ପରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯାହାଙ୍କୁ ସମନ କରାଯାଇଛି ଗଙ୍ଗାଧର ସାମଲ, ସେ ପାଖାପାଖି କେତେବେଳେ ହାଜର ହୋଇପାରନ୍ତି ଏବଂ ଯାହା କୁହାଯାଉଛି ଜଣେ ନେତାଙ୍କର ସେ ହେଉଛନ୍ତି ସମ୍ପର୍କୀୟ, ସେ ନେତାଙ୍କ ପରିଚୟ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଜଣେ ରାଜନେତାଙ୍କ ସମ୍ପର୍କୀୟ ଆଉ କିଛି ସମୟ ପରେ ଇଡି କାର୍ଯ୍ୟାଳୟରେ ଆସିକି ହାଜର ହେବେ। ତାଙ୍କ ନାଁ ହେଉଛି ଗଙ୍ଗାଧର ସାମଲ ଏବଂ ଏ ଗଙ୍ଗାଧର ସାମଲ ହେଉଛନ୍ତି ଏକ ଲ୍ୟାଣ୍ଡ ରୋଭର ସୋରୁମର ମାଲିକ। ତେବେ କମ୍ପାନୀ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପୁଳା ପୁଳା ଟଙ୍କା ଯାଇଛି ବୋଲି କୁହାଯାଉଛି। ପ୍ରତି ଟ୍ରାଞ୍ଜାକ୍ସନରେ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି ବୋଲି ବର୍ତ୍ତମାନ ସୁଦ୍ଧା ଇଡିକୁ ଖବର ମିଳିଛି। ଯେତେବେଳେ ଆକାଉଣ୍ଟକୁ ଛାନବିନ କରାଯାଇଛି, ସେହି ସମୟ ଜଣାପଡିଛି ଏ ଲ୍ୟାଣ୍ଡ ରୋଭର ସୋରୁମର ମାଲିକ ରହିଛନ୍ତି ଗଙ୍ଗାଧର ସାମଲ କାହିଁକି ଟଙ୍କା ପଠାଉଥିଲେ, ତାକୁ ନେଇ ଇଡିର ସନ୍ଦେହ ବଢିଛି। ତେବେ ବଡ କଥା ହଉଛି, ସନ୍ଦେହ ଏଇଥିପାଇଁ ବଢିଛି, ଅର୍ଚ୍ଚନାଙ୍କର କୌଣସି ଲ୍ୟାଣ୍ଡ ରୋଭର ଗାଡି ନଥିଲା, ତଥାପି ମାଲିକ ଜଣକ କାହିଁକି ତାଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା ପଠାଉଥିଲେ? ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ମିଳିଛି, ପାଖାପାଖି 10ରୁ 12ଟି ଟ୍ରାଞ୍ଜାକ୍ସନ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି। କୁହାଯାଉଛି 10ରୁ 12 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି ବୋଲି, କିନ୍ତୁ ଏହାର ପରିମାଣ ଅଧିକ ବୋଲି ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଡି ପକ୍ଷରୁ ସୂଚନା ମିଳୁଛି। ତେବେ ଯାହା କୁହାଯାଉଛି, ପୁଳା ପୁଳା ଟଙ୍କା ଯାଇଛି, ଯାହାକି ପାଖାପାଖି ଅଧିକ ଟଙ୍କା ହବ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ସଠିକ ଫିଗର ବର୍ତ୍ତମାନ ସୁଦ୍ଧା କୁହାଯାଏ ନାହିଁ, କାହିଁକି ନା ଏବେ ହିଁ ଯେତେବେଳେ ସକାଳ ସମୟରୁ ଛାନବିନ କରାଯାଇଛି ଆକାଉଣ୍ଟକୁ, ଜଣାପଡିଛି ଯେ ତାଙ୍କ ଆକାଉଣ୍ଟରୁ ପୁଳା ପୁଳା ଟଙ୍କା ଯାଇଛି। ତେବେ ଯେହେତୁ କିଛି ଦିନ ତଳେ ଜଣା ପଡିଥିଲା 10-12ଟି ଟ୍ରାଞ୍ଜାକ୍ସନରେ, ପ୍ରତିଟି ଟ୍ରାଞ୍ଜାକ୍ସନରେ ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଆକାଉଣ୍ଟର ଛାନବିନ ଚାଲିଛି। ତ ଏବେ ଯେହେତୁ ତାଙ୍କୁ ସମନ ଜାରି କରାଯାଇଛି ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ହାଜର ହେବା ପାଇଁ, ଆଜି ହେଉଛି ତାରିଖ ଏବଂ ଆଜି କିଛି ସମୟ ପରେ ତାଙ୍କୁ ନିର୍ଦ୍ଧାରିତ ସମୟ ଦିଆଯାଇଛି, ଯେଉଁ ସମୟରେ ସେ ଆସି ପହଞ୍ଚିବେ। ତେବେ ବଡ କଥା ହଉଛି, ଗଙ୍ଗାଧର ସାମଲଙ୍କର ସହିତ ଅର୍ଚ୍ଚନାଙ୍କର କି ପ୍ରକାର ସମ୍ପର୍କ ଥିଲା, କି ପ୍ରକାର ଲିଙ୍କ ଥିଲା? ଯୋଉ କୁହାଯାଉଛି 12 ଜଣଙ୍କୁ ସମନ ଜାରି କରାଯାଇଥିଲା, ପ୍ରାଥମିକ ପର୍ଯ୍ୟାୟରେ ଯଦି ଦେଖିବେ, ଏକାଧିକ ଲୋକଙ୍କୁ ଜେରା କରାଯାଇଛି। ସେଇଭଳି ଭାବରେ ଅମିୟ ଦାସଙ୍କୁ ମଧ୍ୟ ଜେରା କରାଯାଇଥିଲା, ତାଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଯାଇଥିଲା। କୁହାଯାଉଛି 7 ଲକ୍ଷ ଟଙ୍କା ଯାଏ ତାଙ୍କ ଆକାଉଣ୍ଟକୁ ପଠେଇଥିଲେ ବୋଲି ଅମିୟ ଗଣମାଧ୍ୟମରେ କହିଥିଲେ, କିନ୍ତୁ ଯାହା ସୂତ୍ରରୁ ଖବର ମିଳୁଛି, 7 ଲକ୍ଷ ନୁହେଁ ବରଂ ଅଧିକ ଟଙ୍କା ସେ ପଠେଇଥିଲେ। ତେବେ ଅର୍ଚ୍ଚନା ଯିଏ ରହିଥିଲା, ସେ ହନି ଟ୍ରାପରେ ଏ ସମସ୍ତଙ୍କୁ ଫସେଇଥିଲା କି ବା ଏମାନେ କାହିଁକି ମୋଟା ଅଙ୍କର ଟଙ୍କା ଅର୍ଚ୍ଚନାକୁ ଦେଇଥିଲେ? ଏବଂ ଯେହେତୁ ଲୋକଲଜ୍ଜା ଭୟରେ ଏ ଘଟଣା ସାମ୍ନାକୁ ଆସିପାରିବ ନାହିଁ ବା ପଦାକୁ ଆସିଲେ ଅସୁବିଧା ହବ, ସେଥିପାଇଁ କି ହୁଏତ ସେମାନେ ଟଙ୍କା ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅନ୍ୟ କିଛି ବାହାନା କରୁଛନ୍ତି କି? ଏହାର ଏଇ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଇଡି କାର୍ଯ୍ୟାଳୟକୁ ଆଜି ରାଜନେତାଙ୍କ ସମ୍ପର୍କୀୟ ଘୋଷଣା ହେବେ ଏବଂ ତାଙ୍କୁ ମଧ୍ୟ ଆଜି ତୁହାକୁ ତୁହା ପ୍ରଶ୍ନ ପଚରାଯିବ। ଦେଖିବେ, ଗତକାଲି ମଧ୍ୟ ଏକାଧିକ ଲୋକଙ୍କୁ ଜେରା ହୋଇଛି। ଶ୍ରଦ୍ଧାଞ୍ଜଳି କଥା କୁହନ୍ତୁ, ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରାଯାଉଛି, ବାରମ୍ବାର ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ପଡୁଛି। ୟାରି ଭିତରେ ଗଙ୍ଗାଧର ସାମଲ ଜଣେ ରାଜନେତାଙ୍କ ସମ୍ପର୍କୀୟ, ସେ ହେଉଛନ୍ତି ଜଣେ ରାଜନେତାଙ୍କ ସମ୍ପର୍କୀୟ। ତେବେ ରାଜନେତାଙ୍କର କଣ ଲିଙ୍କ ରହିଛି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଯଦି ରାଜନେତାଙ୍କର ଲିଙ୍କ ସ୍ପଷ୍ଟ ହବ, ନିଶ୍ଚିତ ଭାବରେ ତାଙ୍କ ନାଁ ମଧ୍ୟ ଆମେ ଟିଭି ସ୍କ୍ରିନରେ ରଖିବୁ। କିନ୍ତୁ ଯେହେତୁ ରାଜନେତାଙ୍କର ସମ୍ପର୍କ ନେଇ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଆସିପାରିନି, ରାଜନେତାଙ୍କର ସମ୍ପୃକ୍ତି ନେଇ ବର୍ତ୍ତମାନ ସୁଦ୍ଧା ଇଡି କୌଣସି ଆଭାସ ପାଇନାହିଁ। ହୁଏତ ରାଜନେତାଙ୍କ ସମ୍ପର୍କକୁ ଜେରା କରିବା ପରେ ରାଜନେତାଙ୍କର ଲିଙ୍କ ମଧ୍ୟ ପଦାକୁ ଆସିପାରେ। ଗଙ୍ଗାଧର ସାମଲ ଆଉ କିଛି ସମୟ ପରେ ଇଡି କାର୍ଯ୍ୟାଳୟରେ ହାଜର ହେବେ, ତାଙ୍କୁ ମଧ୍ୟ ଆଜି ବିଭିନ୍ନ ଦିଗ ନେଇ ପ୍ରଶ୍ନ ପଚରାଯିବ।
ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଡି ପୂର୍ବରୁ ଯେଉଁ 12 ଜଣଙ୍କୁ ସମନ କରିଥିବା କୁହାଯାଉଥିଲା, ଏଇ 12 ଜଣଙ୍କ ଭିତରେ ଏଇ ଗଙ୍ଗାଧର ସାମଲଙ୍କର ନାଁ ରହିଥିଲା କି ଏବଂ ସେ ପାଖାପାଖି କେତେ ଟଙ୍କା ଦେଇଛନ୍ତି ଅର୍ଚ୍ଚନାକୁ, ସେ ସମ୍ପର୍କରେ କିଛି ସୂଚନା ହସ୍ତଗତ ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ 12 ଜଣଙ୍କୁ ସମନ ଜାରି କରାଯାଇଥିଲା, ସେଇ ସମନ ଜାରି କରିବା ଭିତରେ ଯିଏ ରହିଛନ୍ତି ଗଙ୍ଗାଧର ସାମଲ, ତାଙ୍କର ନାଁ ମଧ୍ୟ ରହିଥିଲା ଉକ୍ତ ତାଲିକାରେ। ତେବେ ଗଙ୍ଗାଧର ସାମଲ କେତେ ଟଙ୍କା ଦେଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରି ହଉନି, କିନ୍ତୁ ପୁଳା ପୁଳା ଟଙ୍କା ଦେଇଛନ୍ତି। ପ୍ରତିଟି ଟ୍ରାଞ୍ଜାକ୍ସନରେ ଲକ୍ଷ ଲକ୍ଷ ଟଙ୍କା ଦେଇଥିବା ବର୍ତ୍ତମାନ ସୁଦ୍ଧା ଗୋଟେ ଖବର ମିଳୁଛି। ଏବେ ବି ଆକାଉଣ୍ଟର ଛାନଭିନ ଚାଲିଛି, କେଉଁ ମସିହାରୁ କେଉଁ ମସିହା ଭିତରେ ଟଙ୍କା ଦେଇଛନ୍ତି, କାହିଁକି ଟଙ୍କା ଦେଇଛନ୍ତି ଏବଂ କଣ ପାଇଁକି ଟଙ୍କା ଦେଇଛନ୍ତି, କେତେ ଥର ଟଙ୍କା ଦେଇଛନ୍ତି, ତାହା ସମୟ ପରେ ସ୍ପଷ୍ଟ ହବ ଯେତେବେଳେ ତାଙ୍କୁ ପଚରା ଉଚରା କରାଯିବ। ତେବେ ଗଙ୍ଗାଧରକୁ ନେଇ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଏଇଥିପାଇଁ ବଢୁଛି, ଯେହେତୁ କୌଣସି ଲ୍ୟାଣ୍ଡ ରୋଭର ଗାଡି ଯାହାକି ଅର୍ଚ୍ଚନାଙ୍କର ନଥିଲା, କାହିଁକି ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଥିଲା? ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ହଉଛି, ସମସ୍ତ ଟଙ୍କା ତାଙ୍କ ଆକାଉଣ୍ଟରୁ, ଅଫିସିଆଲ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଦିଆଯାଇଥିଲା। ତେବେ ଯଦି ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଏତେ କରାଯାଇଛି, ତାହେଲେ ନଗଦ ଆକାରରେ କେତେ ଟଙ୍କା ଦିଆଯାଇଛି, କେବେଠୁ ଏମିତି ଟଙ୍କା ଦେଇଥିଲେ ଏବଂ କେଉଁ ବାବଦକୁ ଦେଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଇଡିର କର୍ମଚାରୀ ମାନେ ଗଙ୍ଗାଧରଙ୍କୁ ପଚରା ଉଚରା କରିବେ। ତେବେ ଗଙ୍ଗାଧରଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯେତେବେଳେ ଗଙ୍ଗାଧର ଆସିକି ଇଡି କାର୍ଯ୍ୟାଳୟରେ ହାଜର ହେବେ, ସେଇ ସମୟରେ ହୁଏତ ଅନେକ ତଥ୍ୟଭିତ୍ତିକ ପ୍ରମାଣ ସହିତ ହାଜର ହେବେ ଏବଂ ଗଣମାଧ୍ୟମକୁ ଯଦି ସେ ସାମ୍ନା କରନ୍ତି, ହୁଏତ ସ୍ପଷ୍ଟ ଭାବରେ କହିପାରିବେ ଗଙ୍ଗାଧର କଣ ପାଇଁକି ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ। ତେବେ ୟାରି ଭିତରେ କଥା କୁହାଯାଇ ପାରିବ, ଯେଉଁ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ଜାରି କରାଯାଇଛି, ସେ 12 ଜଣଙ୍କ ଭିତରେ ସମସ୍ତ ଅଭିଯୁକ୍ତ ନୁହନ୍ତି। କିଛି ବ୍ୟକ୍ତି ଅର୍ଚ୍ଚନାଙ୍କ ହନି ଟ୍ରାପର ଶିକାର ହେଇଥାଇ ପାରନ୍ତି। ହନି ଟ୍ରାପର ଭୟରେ ବା ଲୋକଲଜ୍ଜା ଭୟରେ, ଭିଡିଓ ଭାଇରାଲ ଭୟରେ ହଉ କିମ୍ବା ତାଙ୍କ ବ୍ଲାକମେଲ ହଉ, ସେ ବାବଦରେ ମଧ୍ୟ ଟଙ୍କା ଦେଇପାରନ୍ତି। ତେବେ ଯେହେତୁ ଘଟଣା ପଦାକୁ ଆସିଲେ ହୁଏତ ବଡ କିଛି ଜିନିଷ ହେଇପାରିବ, ସେଥିପାଇଁ କି ଅର୍ଚ୍ଚନା ତା ନାଗଫାଶରେ ଏକାଧିକ ଲୋକଙ୍କୁ ଫସାଇଛି କି, ସେ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠୁଛି। କିନ୍ତୁ ଏହାରି ଭିତରେ ଗୋଟେ ବଡ ଜିନିଷ ହଉଛି ଯେ କାହିଁକି ଟଙ୍କା ପଠେଇଥିଲେ ଲ୍ୟାଣ୍ଡ ରୋଭର ମାଲିକ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢୁଛି ଏବଂ ସନ୍ଦେହ ବଢିବା ମଧ୍ୟ ଅତ୍ୟନ୍ତ ସ୍ୱାଭାବିକ କଥା। ତେବେ କେତେ ଟଙ୍କା ଦେଇଛନ୍ତି, କେଉଁ ବାବଦକୁ ଦେଇଛନ୍ତି, ତାହା କେବଳ ଇଡି କାର୍ଯ୍ୟାଳୟରେ ହାଜର ହେବା ପରେ ହିଁ ନିଜ ମତ ରଖିପାରିବେ।
ସୌଭାଗ୍ୟ, ତେବେ ଯୋଉ ସୋରୁମ ମାଲିକ ଯିଏ ରହିଛନ୍ତି ଗଙ୍ଗାଧର ସାମଲ, ଆଙ୍କର ସିଧାସଳଖ ସମ୍ପୃକ୍ତି ରହିଥିଲା ଅର୍ଚ୍ଚନା ନାଗଙ୍କ ସହିତ ନା ନେତାଙ୍କ ଅର୍ଚ୍ଚନା ଏବଂ ନେତାଙ୍କ ମଧ୍ୟରେ ଇଏ ଯୋଗସୂତ୍ର ପାଲଟିଥିଲେ, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଗସୂତ୍ର ପାଲଟି ଥାଇପାରନ୍ତି କିମ୍ବା କୌଣସି ରାଜନେତାଙ୍କର ମାଧ୍ୟମ ସାଜିକି ହୁଏତ ଟଙ୍କା ଦେଇ ପାରିଥାନ୍ତି। କାହିଁକି ଗଙ୍ଗାଧର ସାମଲ କାହିଁକି ଟଙ୍କା ଦଉଥିଲେ ଅର୍ଚ୍ଚନାଙ୍କୁ, ହୁଏତ କିଛି ରାଜନେତାଙ୍କ ଲିଙ୍କ ମଧ୍ୟ ପଦାକୁ ଆସିପାରେ। ଯେମିତି କୁହାଗଲା ଯେ ରାଜନେତାଙ୍କୁ ଖୁବ ଶୀଘ୍ର ଇଡି ଅଫିସକୁ ଟଣାଯିବ, କାହିଁକି ନା ସେମାନଙ୍କର ଇନଭଲଭମେଣ୍ଟ ଏଥିରେ କଣ ରହିଛି। ଯେତେବେଳେ ରାଜନେତାଙ୍କ ସମ୍ପୃକ୍ତିର କଥା ଆସିବ, ନିଶ୍ଚିତ ଭାବରେ ସେମାନଙ୍କ ଚେହେରା ପଦାକୁ ଆସିବ। ଇଡି ଯେତେବେଳେ ସମନ ଜାରି କରୁଛି, କେତେବେଳେ କାହାକୁ ସମନ ଜାରି କରୁଛି, ତାହା କେବଳ ବଳିଷ୍ଠ ପ୍ରମାଣ ଆଧାରରେ ହିଁ ସେମାନଙ୍କୁ ସମନ ଜାରି କରାଯାଉଛି। ତ ଏହାରି ଭିତରେ ମାଧ୍ୟମ ସାଜିଥିଲେ କି ଗଙ୍ଗାଧର, ବା କୌଣସି ରାଜନେତାଙ୍କ ଲିଙ୍କ ନେଇକି ଟଙ୍କା ହେରଫେର କରୁଥିଲେ କି, ବା ଟଙ୍କା କାରବାର କରୁଥିଲେ କି, ଅର୍ଚ୍ଚନାଙ୍କ ପାଖରେ ଯେହେତୁ ଟଙ୍କା ପହଞ୍ଚେଇବାର ଥିଲା ହୁଏତ ରାଜନେତାଙ୍କର, ସେଥିପାଇଁ ମାଧ୍ୟମ ସାଜିଥିଲେ କି, ଏଭଳି ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଇଡି ମନରେ ମଧ୍ୟ ରହିଛି। ଏବଂ ଗଙ୍ଗାଧର ସାମଲ ହାଜର ହେବା ପରେ ଇଡି ଏଇ ସମାନ ପ୍ରଶ୍ନ ଗଙ୍ଗାଧରଙ୍କୁ ପଚାରିବ, କିମ୍ବା ଗଙ୍ଗାଧର ଯଦି ମୁହଁ ନ ଖୋଲନ୍ତି ଇଡି ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ, କାହିଁକି ନା ଇଡି ପାଖରେ ସେଇଭଳି ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ରହିଛି। ତେବେ ଗଙ୍ଗାଧର ସାମଲ ନିଜେ ଏଥିରେ ସମ୍ପୃକ୍ତ ଥିଲେ ନା ଅନ୍ୟ କାହାର ପାଇଁକି ମାଧ୍ୟମ ସାଜିଥିଲେ, ତାହା କେବଳ ଇଡି ତଦନ୍ତରେ ହିଁ ଜଣା ପଡିପାରିବ। ଏବେ ବଡ କଥା ହଉଛି, ଆଉ କିଛି ସମୟ ପରେ ଗଙ୍ଗାଧର ସାମଲ ଆସିକି ଇଡି ଅଫିସରେ ହାଜର ହେବେ ଏବଂ କି ପ୍ରକାର ସମ୍ପୃକ୍ତି ରହିଥିଲା ତାଙ୍କର, କାହିଁକି ପୁଳା ପୁଳା ଟଙ୍କା ଦେଉଥିଲେ, ଯେହେତୁ ତାଙ୍କର ସେ ସମ୍ପର୍କୀୟ ନଥିଲେ, କାହା ପାଇଁ ଏମିତି କାମ କରୁଥିଲେ, କାହା ଇଙ୍ଗିତରେ କାମ କରୁଥିଲେ ଏବଂ ବାରମ୍ବାର ପାଖାପାଖି ବହୁତ ଥର, ଏକାଧିକ ଥର ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ପ୍ରତି ଟ୍ରାଞ୍ଜାକ୍ସନରେ ଲକ୍ଷ ଲକ୍ଷ ଟଙ୍କା, ପୁଳା ପୁଳା ଟଙ୍କା ଦେଇଛନ୍ତି ଏବଂ କେତେ ଟଙ୍କା ଦେଇଛନ୍ତି ଏକ୍ଜାକ୍ଟ ଫିଗର ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କାହିଁକି ନା ଆକାଉଣ୍ଟକୁ ଏପର୍ଯ୍ୟନ୍ତ ମଧ୍ୟ ଛାନଭିନ କରାଯାଉଛି। ତେବେ ଯଦି ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଏତିକି ଟଙ୍କା ହେଇଛି, ତାହେଲେ ନଗଦରେ କେତେ ଟଙ୍କା ଦେଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଇଡିର ଅଧିକାରୀ ଜାଣିବା ପାଇଁ ଚାହୁଁଛନ୍ତି। ଏବଂ ଯାହା ଜଣାପଡିଛି, ଆଜି ମଧ୍ୟ ଦିନ ତମାମ ଏ ଗଙ୍ଗାଧର ସାମଲକୁ ଇଡି କାର୍ଯ୍ୟାଳୟରେ ଆଜି ଜେରା କରାଯିବ, ଯାହାକି ଗୋଟେ ସୂତ୍ରରୁ ଖବର ମିଳୁଛି ମୁକେଶ।
ତ ସୌଭାଗ୍ୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେବେଠାରୁ ଅର୍ଚ୍ଚନା ନାଗକୁ ଗିରଫ କରାଗଲାଣି ସେବେଠାରୁ ଅନେକ ଗୁଡ଼ିଏ ସମ୍ଭାବନା ସାମ୍ନାକୁ ଆସୁଥିଲା ଯେ ଅର୍ଚ୍ଚନା ନାଗ ଗିରଫ ହେବା ପରେ ଅନେକ ବ୍ୟବସାୟୀ, ବଡ଼ ବଡ଼ ବ୍ୟବସାୟୀ ବା ନେତାଙ୍କର ସମ୍ପୃକ୍ତି ଏବଂ ତାଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ସାମ୍ନାକୁ ଆସିନଥିଲା। କିନ୍ତୁ ଯେତେବେଳଠୁ ଇଡି ଏହି କେସ୍କୁ ନିଜ ହାତକୁ ନେଇଛି, ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଜେରା କରିସାରିଲାଣି ଏବଂ ଆଗକୁ ଅନେକ ଗୁଡ଼ିଏ ବଡ଼ ବଡ଼ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ, ଇଏ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି କି?
ଦେଖନ୍ତୁ, ଯେତେବେଳେ ପ୍ରଥମରୁ ହିଁ ଅର୍ଚ୍ଚନା ନାଗର ତଦନ୍ତ କରାଗଲା, ଏ ନାଗ ଫାଶରେ କୋଉ କୋଉମାନେ ଫସିଛନ୍ତି, ନାଗ ଫାଶରେ କୋଉ କୋଉମାନେ ଫସିକି ଟଙ୍କା ଦେଇଛନ୍ତି ଏବଂ ଏଇ ନାଗ ସାମ୍ରାଜ୍ୟ ସହିତ କାହାର କି ପ୍ରକାର ଲିଙ୍କ ରହିଥିଲା, ସେ ସବୁ ଜିନିଷ ଖୋଲତାଡ଼ ହେବା ପୂର୍ବରୁ ହିଁ ବନ୍ଦ ହେଇଯାଇଥିଲା। ଯେତେବେଳେ ପୁଲିସ ତଦନ୍ତ ଆଗକୁ ଯାଇଥିଲା, ସେଥିରେ ଏକାଧିକ ଲୋକ ମଧ୍ୟ ଖସି ଯାଇଥିଲେ, ଯାହା ସାଧାରଣ ଆଖିକୁ ବା ସାଧାରଣ ପୋଲିସକୁ ଦେଖାଯାଉନଥିଲା, ତାହା ଏଥିରେ ସନ୍ଦେହୀ ଆଖି ଖୋଜିକି ବାହାର କରିଥିଲା। ୟାରି ଭିତରେ ଗୋଟେ ଏତେ ବଡ କନ୍ସପିରେସି ଥିବ, ଏତେ ବଡ ଷଡଯନ୍ତ୍ର ଥିବ, ତାହା ହୁଏତ କେହି କେବେ ଭାବିନଥିଲେ। ଯେତେବେଳେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆଗକୁ ଯାଉଛି, ଗୋଟିଏ ପରେ ଗୋଟିଏ ନୂଆ ଚେହେରା ମଧ୍ୟ ପଦାକୁ ଆସୁଛି। ଯେତେବେଳେ ଆପଣ ଦେଖିଥିବେ ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହଉଛି, ଚା ଖଟିରୁ ବିଧାନସଭା ପର୍ଯ୍ୟନ୍ତ ବିଭିନ୍ନ ଫଟୋକୁ ନେଇ ଚର୍ଚ୍ଚା ହଉଛି। କିନ୍ତୁ ୟାରି ଭିତରେ ଗୋଟେ ବଡ କଥା କହିବା ପାଇଁ ଚାହିଁବୁ ଯେ ଯେଉଁମାନଙ୍କର ନାଁ ଆଦୌ ପଦାକୁ ଆସିନାହିଁ, ଯେଉଁମାନଙ୍କ ଫଟୋ ଏପର୍ଯ୍ୟନ୍ତ ଭାଇରାଲ ହେଇନାହିଁ, ସେ ସମସ୍ତଙ୍କର ତାଲିକା ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି ପ୍ରସ୍ତୁତ କରିଛି। 12 ଜଣ କେବଳ ନୁହନ୍ତି, ୟା ପରେ ଏକାଧିକ ଲୋକଙ୍କୁ ମଧ୍ୟ ଖୁବ ଶୀଘ୍ର ଇଡି ଅଫିସକୁ ଟଣାଯିବ। ଯେହେତୁ 27 ତାରିଖ ଭିତରେ ସେମାନଙ୍କର ରହିଛି, ପହଞ୍ଚିବାର ରହିଛି, 27 ତାରିଖ ପରେ ଏକାଧିକ ଲୋକଙ୍କୁ ମଧ୍ୟ ସମନ କରାଯାଇପାରେ ବା ଗୁରୁବାର ପରଠାରୁ କୁହାଯାଉଥିଲା ସମନ କରାଯାଇପାରେ। ୟାରି ଭିତରେ ଆପଣ ଦେଖନ୍ତୁ, ଅମିୟ ଦାସଙ୍କ କଥା କୁହନ୍ତୁ, ଯାହାକି ପୂର୍ବରୁ କେବେ ଭାଇରାଲ ହେଇନଥିଲା, ତାଙ୍କ ନାଁ କେବେ ପଦାକୁ ଆସିନଥିଲା ବା ତାଙ୍କ ଫଟୋ କେବେ ପଦାକୁ ଆସିନଥିଲା, କିନ୍ତୁ ଅମିୟ ଦାସଙ୍କୁ ମଧ୍ୟ ଇଡି ଅଫିସ କାର୍ଯ୍ୟାଳୟରେ ହାଜର ହେବାକୁ ପଡିଲା। ତାଙ୍କର 7 ଲକ୍ଷ ଟଙ୍କା ହେରଫେର କଥା ବା 7 ଲକ୍ଷ ଟଙ୍କା ଅର୍ଚ୍ଚନା ଆକାଉଣ୍ଟକୁ ପଠେଇଥିବା କଥା ସେ ସ୍ୱୀକାର କରୁଥିଲେ, କିନ୍ତୁ ଜଣା ପଡିଥିଲା ଇଡି କାର୍ଯ୍ୟାଳୟରୁ ଯେ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ସେ ଦେଇଥିଲେ। କେଉଁ ବାବଦକୁ ଦେଇଥିଲେ ତାହା ବର୍ତ୍ତମାନ
ତେବେ ସୌଭାଗ୍ୟ, ଗତକାଲି ମଧ୍ୟ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ଜେରା କରାଯାଇଥିଲା। କୁହାଯାଉଛି ଯେ ଅନେକ ଗୁଡ଼ିଏ ତଥ୍ୟ ଇଡି ହାତରେ ଲାଗିଛି ଏବଂ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବାକୁ ଯୋଜନା ଚଳାଇଛି କି ଇଡି? ଆଗକୁ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଅଣାଯାଇପାରେ କି?
ଦେଖନ୍ତୁ, 4 ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଉଭୟଙ୍କୁ ପ୍ରଡକ୍ସନ ପାଇଁ କି ଆବେଦନ କରିଥିଲା ଇଡି। ମାନ୍ୟବର କୋର୍ଟ ବର୍ତ୍ତମାନ ସୁଦ୍ଧା ତାଙ୍କର ଅନୁମତି ଦେଇନାହାନ୍ତି। ମାନ୍ୟବର କୋର୍ଟ ଯେତେବେଳେ ଅନୁମତି ଦେବେ ପ୍ରଡକ୍ସନ ପାଇଁ, ଉଭୟଙ୍କୁ ଯେତେବେଳେ ପ୍ରଡକ୍ସନ କରାଯିବ, ତାପରେ ହିଁ ସେମାନଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରିବ ଇଡି। ତେବେ ପ୍ରଥମ କଥା ହଉଛି, ଯେହେତୁ ସେମାନେ ସୁଦ୍ଧା ଜେଲ କଷ୍ଟଡିରେ ଅଛନ୍ତି ବା ବିଚାର ବିଭାଗ ହାଜତରେ ଅଛନ୍ତି, ମାନ୍ୟବର କୋର୍ଟ ଯେତେବେଳେ ନିଜର ଡିସିସନ ଶୁଣେଇବେ ବା ସେମାନଙ୍କୁ ପ୍ରଡକ୍ସନ ପାଇଁ କି ଆଉ ଅନୁମତି ଦେବେ, ତା ପରବର୍ତ୍ତୀ ସମୟରେ ହିଁ ଜଣା ପଡିପାରିବ ଯେ ସେମାନଙ୍କୁ କେବେ ରିମାଣ୍ଡରେ ଅଣାଯିବ, ସେମାନଙ୍କୁ ନିଜ କଷ୍ଟଡିକୁ ଅଣାଯିବ। ନିଶ୍ଚିତ ଭାବରେ ଯେତେବେଳେ ସେମାନଙ୍କୁ ଆଣିବାର ଆବଶ୍ୟକତା ରହିଛି, କାହିଁକି ନା ଯେତେବେଳେ ଏ ଅର୍ଚ୍ଚନା ନାଗ ଫାଶର ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନା ନାଗ ଏବଂ ତାର ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତେବେ ବଡ କଥା ଏଇ ସ୍ୱାମୀ ସ୍ତ୍ରୀ ମିଶିକି ବା କ୍ରାଇମ ପାର୍ଟନର ଖଗେଶ୍ୱର ପାତ୍ର, ଏମାନେ ମିଶିକି ଏତେ ବଡ ସିଣ୍ଡିକେଟ ଚଲାଇଥିଲେ କି ଏତେ ବଡ ଏକ୍ସଟୋର୍ସନ ସେକ୍ସଟୋର୍ସନ ଚଲାଇଥିଲେ ନା କେଉଁ ବ୍ୟକ୍ତିର ଛତ୍ରଛାୟା ତଳେ ରହି ବା କେଉଁ ରାଜନେତାଙ୍କ ଛତ୍ରଛାୟା ତଳେ ରହି ସେମାନେ ସାମ୍ରାଜ୍ୟ ଚଲାଇଥିଲେ, ତାହା ନିଶ୍ଚିତ ଭାବରେ ଏଠି ଖୋଳିକି ବାହାର କରିବ। ଏବଂ ଏଥିରେ ଥିବା ଏକାଧିକ ଲୋକ, ଏକାଧିକ ରାଜନେତାଙ୍କ କଥା କୁହନ୍ତୁ ବା ହେଭିୱେଟଙ୍କ କଥା କୁହନ୍ତୁ, ଖୁବ ଶୀଘ୍ର ସେ ସମସ୍ତଙ୍କୁ ଇଡି କାର୍ଯ୍ୟାଳୟକୁ ଟଣା ହେବେ ଏବଂ ସେମାନଙ୍କୁ
ସୌଭାଗ୍ୟ, ଯଦି ରିମାଣ୍ଡରେ ଅଣାଯାଇ ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ନାଗ, ଅକ୍ଷୟ ପରିଜା, ଜଗବନ୍ଧୁ ଚାନ୍ଦ ଏମାନଙ୍କୁ ଯଦି ସାମ୍ନାସାମ୍ନି ଜେରା କରାଯାଏ, ହୁଏତ ସବୁ ସତ ସେତେବେଳେ ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ଏ ଦୁଇ ଜଣ ଯାକଙ୍କ ରିପୋର୍ଟ ଆଧାରରେ ଇଡି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳିକୁ ଭିକ୍ଟିମ ବୋଲି ପୋଲିସ କହୁଥିବା ବେଳେ ଇଡି ତାଙ୍କୁ ଅଭିଯୁକ୍ତ କରିଛି। ୟାରି ଭିତରେ ଶ୍ରଦ୍ଧାଞ୍ଜଳି ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖିଥିଲେ, କୋଭିଡ ସମୟରେ ଅର୍ଚ୍ଚନା ତାଙ୍କୁ ଏକ ଆଣ୍ଡ୍ରଏଡ ଫୋନ ଦେଇଥିଲା ଏବଂ ଯୋଉ ଫୋନ ଆଧାରରେ କିଛି ଭିଡିଓ ସୁଟ୍ କରି ଯିଏ ରହିଥିଲେ ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କୁ ମଧ୍ୟ ଲୁଟପାଟ କରିଥିଲେ ବା ତାଙ୍କୁ ବ୍ଲାକମେଲିଂ କରି ତାଙ୍କୁ ଟଙ୍କା ଆଦାୟ କରିଥିଲେ, ଯାହାର 50,000 ଟଙ୍କା ଭାଗ ପଡିଥିଲା ଶ୍ରଦ୍ଧାଞ୍ଜଳିଙ୍କର। ତ ଏଥିରେ କେବଳ ଅକ୍ଷୟ ପରିଜା ନୟାଗଡ଼ର ସେ ବ୍ୟବସାୟୀ ନୁହନ୍ତି, ଏକାଧିକ ଲୋକଙ୍କୁ ସେମାନେ ହନି ଟ୍ରାପ୍ କରିଥିବାର କଥା ମଧ୍ୟ ପଦାକୁ ଆସୁଛି। ତ ସେଥିରେ ଶ୍ରଦ୍ଧାଞ୍ଜଳିଙ୍କ ବୟାନକୁ ରେକର୍ଡ କରାଯିବା ପରେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇଛି। ତ ଏଥିରେ ଯେହେତୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଗିରଫ ହେବା ପରେ ଆଦୌ ଇଡି ଅଫିସକୁ ଡକାଯାଇ ନାହିଁ ବା କମିଶନରେଟ ପୋଲିସ ତାଙ୍କୁ ରିମାଣ୍ଡରେ ନେଇନାହିଁ, ତ ଉଭୟଙ୍କୁ ଜେରା କରିବା ପରେ ବହୁତ ଗୁଡ଼ିଏ ତଥ୍ୟ ଆସିପାରିବ ପଦ, କାହିଁକି ନା
ନିହାତି ଭାବରେ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ ଏବଂ ଏ ଘଟଣା ଯେତିକି ଆଗକୁ ଯାଉଛି ସେତିକି ରୋଚକ ମୋଡ଼ ମଧ୍ୟ ନେଉଛି ଏବଂ ଅର୍ଚ୍ଚନା ନାଗ ମାମଲାରେ ଆଗକୁ କାହା ପାଳି ପଡୁଛି, କିଏ ଇଡିରେ ହାଜର ହେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।